ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 30/8/2024 ଶୁକ୍ରବାର, ପ୍ରଥମ ଶ୍ରେଣୀ, ସପ୍ତାହ 10, ଦିବସ 5। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ଚାଷ କାମ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ଛେଳି ଡରେ ପାଣିକି, ECL 1.4.4, ମ, ଝ, ଟ, ର ଅକ୍ଷର ଚିହ୍ନଟ, ମ, ଝ, ଟ, ର ଅକ୍ଷର ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 8 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସ ଖେଳ ବହିର 15, 16, 17 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଅକ୍ଷର କାର୍ଡ଼, ଚିତ୍ର କାର୍ଡ଼। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ରାମୁର କମାଲ, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.9, ବୟସ ଉପଯୋଗୀ ବିବାଦର ସମାଧାନ ପାଇଁ ପରାମର୍ଶ ଦିଅନ୍ତି। ସମୟ ଅନୁସାରେ ନିଜ କାମ କରିପାରିବେ। ବଳକା ଦ୍ରବ୍ୟ ନ ଫୋପାଡ଼ି ତାର ସୁବିନିଯୋଗ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ସକାଳୁ ଉଠି ମୁଁ ଘଷିବି ଦାନ୍ତ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏହି କବିତାଟି ଆପଣମାନେ ୟୁଟ୍ୟୁବ୍ ସର୍ଚ୍ଚ କରି ପାଇପାରିବେ। ଶିକ୍ଷଣ କାର୍ଯ୍ୟ 2, ସକାଳୁ ଉଠିବା ପରଠାରୁ ଶୋଇବା ପର୍ଯ୍ୟନ୍ତ କେଉଁ ସବୁ କାମ କର କୁହ। ଶିକ୍ଷଣ କାର୍ଯ୍ୟ 3, you ଆକୃତିରେ ବସାଇ ରାମୁର କମାଲ ଗପଟି କହିବି। ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ, ତା ସହିତ ଗଳ୍ପ ଚାର୍ଟ। ଏହି ଗଳ୍ପଟି ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 102 ପୃଷ୍ଠାରେ ରହିଛି। ରାମୁର କମାଲ। ରାମୁର ଘର ପାଖରେ ବ୍ୟାଙ୍କ। ସେଇ ବ୍ୟାଙ୍କରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ପ୍ରତିଦିନ ରାମୁ ଖାଇବା ଜିନିଷ ଟିଫିନ୍ ନେଇ ଦିଏ। ସେଇଥିରେ ସେ ଚଳିଯାଏ। କିଛି ଦିନ ଧରି ସେ ଦେଖିଲା, କେତେଗୁଡ଼ିଏ ଟିଫିନ୍ର ଖାଦ୍ୟ କିଏ କିଏ ନ ଖାଇ ସେମିତି ଫେରାଇ ଦେଉଛନ୍ତି। ହେଲେ ସବୁ ଟିଫିନ୍ ପାଇଁ ସେ ଠିକ୍ ପଇସା ପାଉଛି। ପଇସା ପାଇଲେ ବି ରାମୁର ମନ ଦୁଃଖ ହେଲା। ଏତେ କଷ୍ଟ କରି ସେ ରୋଷେଇ କରୁଛି, ନ ଖାଇବା ଦ୍ୱାରା ପରିବାପତ୍ର ଠାରୁ ଆରମ୍ଭ କରି କେତେ ଜିନିଷ ନଷ୍ଟ ହେଉଛି। ଦିନେ ସେ ବ୍ୟାଙ୍କ ଯାଇ କର୍ମଚାରୀମାନଙ୍କୁ ଗୁଡ଼ିଏ ନାଲି ଷ୍ଟିକର ଦେଲା ଓ ଅନୁରୋଧ କଲା, ଯେଉଁ ଟିଫିନ୍ର ଖାଦ୍ୟ ଖିଆଯାଇ ନଥିବ ତା ଉପରେ ନାଲି ଷ୍ଟିକର ଲଗାଇଦେବେ। ଫଳରେ ସେଇ ଖାଦ୍ୟକୁ ଖାଦ୍ୟ ପାଉନଥିବା ଲୋକଙ୍କ ଭିତରେ ବାଣ୍ଟି ଦେଇ ହେବ। ବ୍ୟାଙ୍କ କର୍ମଚାରୀମାନେ ରାମୁର କଥାକୁ ବୁଝିପାରିଲେ, ଯାହାଦ୍ୱାରା କି ଏଣିକି ଆଉ କୌଣସି ଜିନିଷ ନଷ୍ଟ ହେଲା ନାହିଁ। ସମସ୍ତେ ରାମୁକୁ ପ୍ରଶଂସା କରିଲେ। ଏଇ ଗପଟି କହିବା, ତାପରେ ଗଳ୍ପ ସମ୍ବନ୍ଧୀୟ କିଛି ପ୍ରଶ୍ନ ପଚାରିବା। ଖାଦ୍ୟ ନ ଖାଇବା ଦ୍ୱାରା କ'ଣ ସବୁ ନଷ୍ଟ ହୁଏ? ରାମୁ ନାଲି ଷ୍ଟିକର ଟିଫିନ୍ ଉପରେ ଲଗାଇବାକୁ କାହିଁକି ଅନୁରୋଧ କଲା? ସମସ୍ତେ ରାମୁକୁ କାହିଁକି ପ୍ରଶଂସା କଲେ? ତାପରେ ପଚାରିବା, ତୁମେ ଏଇଭଳି କିଛି କାମ କରିଛ କି? ତୁମେ କାହାକୁ ଏମିତି ସାହାଯ୍ୟ କରିଛ କି? ଏଇଭଳି କିଛି ପ୍ରଶ୍ନ ପଚାରିବା। ତୃତୀୟ ପିରିୟଡ଼ 12ଟାରୁ 12ଟା 40, କାମ କୁହ, କାର୍ଯ୍ୟଫର୍ଦ୍ଦ 70, DG 2, ECL 1.3.9, ପିଲାମାନେ ଚାଷ କାମ ବିଷୟରେ କହିବେ। ପିଲାମାନେ ଚାଷ କାମ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଗୋଟିଏ ପିଲା ତାର ସାଙ୍ଗ ନାମ ସହ ଗୋଟିଏ ଚାଷ କାମର ନାମକୁ ଯୋଡ଼ି କହିବ। ଧର ତା ସାଙ୍ଗର ନାମ ମଦନ। ମଦନ ତା ବିଲରେ ଧାନ ଚାଷ କରେ। ଏଇଭଳି ଗୋଟିଏ ଗୋଟିଏ ବାକ୍ୟ କହିବେ। ଶିକ୍ଷକ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 70 କରାଇବି। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଅନୁମାନ କରି କହିବା, ତା ସହିତ କାର୍ଯ୍ୟଫର୍ଦ୍ଦ 71 କରାଇବି। DG 3, IL 3.11, ବସ୍ତୁ ସମୂହକୁ ତୁଳନା କରି କେଉଁଟି ବେଶୀ କେଉଁଟି କମ୍ କହିବ। ସାନ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦୁଇଟି ଡବାରେ କିଛି ବାଟି ରଖି ଗଣିବାକୁ କହିବି। କେଉଁଥିରେ କମ୍ କେଉଁଥିରେ ବେଶୀ ବାଟି ଅଛି ପଚାରିବି। ଶିକ୍ଷଣ କାର୍ଯ୍ୟ 2, କାର୍ଯ୍ୟଫର୍ଦ୍ଦ 71 କରାଇବି। ବିନ୍ଦୁ ଯୋଡ଼ି 1 ଠାରୁ 5 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଏଥିପାଇଁ TLM ରହିଛି ବାଟି, ଡବା ଇତ୍ୟାଦି ନେବା। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ନିର୍ଦ୍ଦେଶିତ ଖେଳ, HW 4.8, ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅନ୍ଧ ପୁଟୁଳି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାବୃତ୍ତି, ଦିନ ତମାମର ଅନୁଭୂତି କହିବେ। ଦିନ ତମାମର ଅନୁଭୂତି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଦିନ ତମାମର ଶିକ୍ଷଣ କାର୍ଯ୍ୟଗୁଡ଼ିକ ବ୍ୟକ୍ତିଗତ ଭାବରେ କୁହ।
ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 30/8/2024 ଶୁକ୍ରବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 10, ଦିବସ 5ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା, ମୌଖିକ ଭାଷାର ବିକାଶ, 10ଟା 15ରୁ 10ଟା 55। ଟିକି ନଈ, ECL 1 5.3ର ଖ, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ଟିକି ନଈ କବିତାଟି ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ, ଆମର ଦ୍ୱିତୀୟ ଶ୍ରେଣୀର ଗଳ୍ପ ଓ କବିତାମାଳା ବହିର 59 ପୃଷ୍ଠାରେ ରହିଛି। ଟିକି ନଈ। ବଙ୍କେଇ ହୋଇ ନଈ ଯାଉଛି ବହି ବହି, ବରଷା ଶୀତ ତାତି ହେଉ ବା ଦିନ ରାତି, ସଭିଙ୍କୁ ଜଳ ଦେଇ ତୋଷୁଛି ମନ ନେଇ, ଦେହରେ ଚାଲେ ନା କହେନି ପାଣି ଆହା, ଅସନା ଯେବେ କର ଭାବେ ନା କାରେ ପର, ସେବାର ଗୀତ ଗାଇ ବହୁଛି ଟିକି ନଈ। ଏଇ କବିତାଟି ଆମେ ଅଙ୍ଗଭଙ୍ଗୀ ସହ ଆବୃତ୍ତି କରାଇବା। ଶିକ୍ଷଣ କାର୍ଯ୍ୟ 2, ଭାଷା ଡିକୋଡ଼ିଂ ଓ ଲିଖନ, 10ଟା 55ରୁ 11ଟା 35। ଗାଁ ବୁଲା, ECL 1 5.5ର ଗ, ସ୍କ ଟ ଠ ଦ୍ୱିତୀୟ ତ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖି ଜାଣିବେ। ସ୍କ ଷ୍ଟ ଠ ଦ୍ୱିତୀୟ ତ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 6 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସ ଖୁସି ବହିର 83 ଓ 84 ପୃଷ୍ଠାରେ ରହିଛି। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 10 ଦିବସ 5ର କାର୍ଯ୍ୟ କରିବା। ଖୁସିର ଲୁହ, ରେଫ୍ ଲାଗିଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ରେଫ୍ ଲାଗିଥିବା ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ଖୁସିର ଲୁହ ଅନୁଚ୍ଛେଦ ପଢ଼ାଇବି, ପରେ ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିବାକୁ କହିବି। ଏଥିପାଇଁ ରେଫ୍ ଲଗାଇ ଶବ୍ଦ ଗଢ଼ ଓ ଲେଖ। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 35ରୁ 12ଟା 20। ଭାଲୁର ଚତୁରପଣିଆ, ECL 1 5.5ର ଗ, ଗଳ୍ପଟିକୁ ପଢ଼ିବେ, ଗଳ୍ପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବ୍ୟକ୍ତିଗତ ଭାବରେ ଭାଲୁର ଚତୁରପଣିଆ ଗପଟି ପଢ଼ିବାକୁ କହିବି। ଏଥିପାଇଁ TLM ରହିଛି ଭାଲୁର ଚତୁରପଣିଆ ଗଳ୍ପ କାର୍ଡ଼। ଏଇଭଳି ଭାବରେ ଆମର ଭାଷାର 120 ମିନିଟ୍ର କାର୍ଯ୍ୟ କରାଇ ନେବେ। ବର୍ତ୍ତମାନ ଆମେ ଗଣିତର 90 ମିନିଟ୍ର କାର୍ଯ୍ୟ କରିବା। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 20ରୁ 12ଟା 50, 2ଟାରୁ 3ଟା। କାହାର ସ୍ଥାନ କେଉଁଠି ଜାଣିବା, ILM 5.10। ପୂରଣବାଚକ ସଂଖ୍ୟାର ଧାରଣାକୁ ବ୍ୟବହାର କରିବେ। 1 ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟାର ପୂରଣବାଚକ ସଂଖ୍ୟା କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 2 ଓ 3 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 48 ପୃଷ୍ଠାରେ ରହିଛି। ଶିକ୍ଷଣ କାର୍ଯ୍ୟ 2, ଆମର ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 10 ଦିବସ 5ର କାର୍ଯ୍ୟ କରାଇବି। ଏହା ଆମର ଗଣିତ କାର୍ଯ୍ୟ ପୁସ୍ତିକାର 67 ପୃଷ୍ଠାରେ ରହିଛି। ଚିତ୍ର ଦେଖି କିଏ କେଉଁ ସ୍ଥାନରେ ଅଛି ଲେଖ। ଏଥିପାଇଁ TLM ରହିଛି ପୂରଣବାଚକ ସଂଖ୍ୟା କାର୍ଡ଼, ତା ସହିତ କାର୍ଯ୍ୟ ଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40। ଗାଁ ବୁଲା, IL 5.2ର କ, ହାଟ ବଜାର, ପ୍ରାର୍ଥନାସ୍ଥଳୀ, ପୋଷ୍ଟ ଅଫିସ ବିଷୟରେ ଜାଣିବେ। ହାଟ ବଜାର, ପ୍ରାର୍ଥନାସ୍ଥଳୀ, ପୋଷ୍ଟ ଅଫିସ ବିଷୟରେ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବି। ଅଭ୍ୟାସ କାର୍ଯ୍ୟର 9 ନମ୍ବର କରାଇବି। ଆମର ଏହା ହସ ଖୁସି ବହିର 84 ଓ 85 ପୃଷ୍ଠାରେ ଏହି ଅଭ୍ୟାସ କାର୍ଯ୍ୟଟି ରହିଛି। ଏଥିପାଇଁ TLM ରହିଛି ଅଭ୍ୟାସ କାର୍ଯ୍ୟ ଫର୍ଦ୍ଦ। ସପ୍ତମ ପିରିୟଡ଼, 3ଟା 40ରୁ 4ଟା, ବଗିଚା କାମ। ବଗିଚା କାମ କରିବେ। ବଗିଚା କାମରେ ସକ୍ରିୟ ଅଂଶଗ୍ରହଣ କରିପାରିବେ। ବଗିଚାରେ ଥିବା ଗଛ ମୂଳରୁ ଘାସ ବାଛିବେ। ଏଇଭଳି ଭାବରେ ଆମର ଉଭୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି 30/8/2024 ଶୁକ୍ରବାରର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।